ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ତପନ କୁମାର ହୋତା ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ୟୋତିଷ ଚିନ୍ତନ କାର୍ଯ୍ୟକ୍ରମକୁ। ଆର୍ଥିକ ସ୍ଥିତି କିପରି ବୃଦ୍ଧି ହେବ ଏବଂ ସେଥିପାଇଁ କ'ଣ ସବୁ କରିବେ ପ୍ରତିକାର, ଆସନ୍ତୁ ସେହି ସମ୍ପର୍କରେ ଜାଣିବା ଆଜିର ଜ୍ୟୋତିଷ ଚିନ୍ତନରେ। ଜ୍ୟୋତିଷ ଚିନ୍ତନ, ଆର୍ଥିକ ସ୍ଥିତି କିପରି ବୃଦ୍ଧି ହେବ ଆସନ୍ତୁ ଜାଣିବା। ଆମେ ଘରେ ଅନେକ ମାତ୍ରାରେ ଆର୍ଥିକ ସ୍ଥିତି ଦେଇ ଗତି କରିଥାଉ, ଯାହାକି ଆମକୁ ଅଭାବ ଅନଟନ ଲାଗି ରହିଥାଏ। ତେବେ ଆର୍ଥିକ ସ୍ଥିତି ବୃଦ୍ଧି ପାଇଁ ବୁଧ ଗ୍ରହ, ଚନ୍ଦ୍ର ଗ୍ରହ ଏବଂ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର କୃପା ମିଳିବା ନିହାତି ଆବଶ୍ୟକ ରହିଛି। ତେବେ କିପରି ପ୍ରତିକାର ଓ ଭକ୍ତି କଲେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ? ପ୍ରଥମେ ପିତ୍ତଳର ଏକ ପାତ୍ର ଆଣିବା ଏବଂ ଗୁରୁବାର ଦିନଠାରୁ ଏହି ପ୍ରତିକାର ଆରମ୍ଭ କରିବା। ସର୍ବପ୍ରଥମେ ପିତ୍ତଳର ପାତ୍ରରେ କିଛି ଜଳ, କିଛି ଗୁଜୁରାତି ଗୁଣ୍ଡ ଏବଂ ତୁଳସୀ ମଞ୍ଜରୀକୁ ରଖିଦିଅନ୍ତୁ। ସେହି ପିତ୍ତଳ ପାତ୍ରକୁ ପୂଜା ଘରେ ରଖି ଠାକୁରଙ୍କୁ ପୂଜା ଆରମ୍ଭ କରିଦିଅନ୍ତୁ। ପୂଜାପୂଜି ସରିଯିବା ପରେ ସେହି ପିତ୍ତଳ ପାତ୍ରକୁ ଘରର ଐଶାନ୍ୟ କୋଣରେ ରଖିଦେବେ। ଏହିପରି ଭାବରେ ଗୁରୁବାର ଦିନଠାରୁ ଆରମ୍ଭ କରି ପ୍ରତିଦିନ କରନ୍ତୁ ଏବଂ ପିତ୍ତଳ ପାତ୍ରରେ ଥିବା ଜଳ, ଗୁଜୁରାତି ଓ ତୁଳସୀ ମଞ୍ଜରୀକୁ ତା ପରଦିନ ସକାଳେ ଯେକୌଣସି ଗଛ ମୂଳରେ କିମ୍ବା ପାଣିରେ ଢାଳି ଦିଅନ୍ତୁ ଓ ପୁନର୍ବାର ସେହିପରି ପାତ୍ରରେ ଜଳ, ଗୁଜୁରାତି ଓ ତୁଳସୀ ମଞ୍ଜରୀକୁ ନେଇ ରଖନ୍ତୁ। ଏହି ପ୍ରତିକାର କରିବାର କାରଣ ହେଉଛି, ପିତ୍ତଳ ପାତ୍ର ହେଉଛି ବୁଧ ଗ୍ରହଙ୍କର ପ୍ରତୀକ, ଜଳ ହେଉଛି ଚନ୍ଦ୍ରଙ୍କର ପ୍ରତୀକ, ଗୁଜୁରାତି ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ ଏବଂ ତୁଳସୀ ମଞ୍ଜରୀ ହେଉଛି ଭଗବାନ ବିଷ୍ଣୁଙ୍କର ପ୍ରତୀକ। ଏହିପରି ଭାବରେ ଯଦି କରୁଛନ୍ତି, ବୁଧ, ଚନ୍ଦ୍ର, ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ମିଳିତ ଭାବରେ ଆର୍ଥିକ ସ୍ଥିତି ସୁଧୁରିବା ସହିତ ସୁଖ ସମୃଦ୍ଧି ମିଳିଥାଏ। ଏହାକୁ ଶୋଇବା ଘରର ଐଶାନ୍ୟ କୋଣରେ ଯଦି ରଖୁଛନ୍ତି, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖ ହେବା ସହ ଅର୍ଥ ପ୍ରାପ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଏହି ପ୍ରତିକାର କଲାବେଳେ ନିଷ୍ଠାର ସହିତ କରିବେ ଏବଂ ପିତ୍ତଳ ପାତ୍ରକୁ ଐଶାନ୍ୟ କୋଣରେ ରଖିବା ପରେ ଝୁଣା, ଧୂପ, ଦୀପ ଦିଅନ୍ତୁ ଏବଂ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ। ଏହି ପ୍ରତିକାର କିଛି ଦିନ କରିବା ପରେ ଜାଣିପାରିବେ କେତେ ଶୀଘ୍ର ଆପଣମାନଙ୍କର ଆର୍ଥିକ ସ୍ଥିତି ସୁଖ ସମୃଦ୍ଧି ବୃଦ୍ଧି ହେଉଛି। ଦର୍ଶକ ବନ୍ଧୁ, କହିବାର କଥା ହେଉଛି, ଆମେ ଜୀବନରେ ଅନେକ ଚେଷ୍ଟା କରିଥାଉ ଏ ଆର୍ଥିକ ସ୍ଥିତିକି ସୁଧୁରିବା ପାଇଁ। ମୁଁ ଯେଉଁ ପ୍ରତିକାର କହିଲି, ସେଇ ପ୍ରତିକାର ମଧ୍ୟ କରି ଚାଲିବେ। କାହିଁକି ନା ଏମିତି ଗୋଟିଏ ପ୍ରତିକାର ଯାହା ଆପଣଙ୍କୁ ବିନା ଖର୍ଚ୍ଚରେ ମଧ୍ୟ ଆପଣ ଏ ପ୍ରତିକାର କରିପାରିବେ ଏବଂ ଏ ପ୍ରତିକାର କଲା ପରେ ଆପଣ ଗୋଟିଏ ମାସ ଭିତରେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଜାଣିପାରିବେ ଆପଣଙ୍କର କେତେ ପ୍ରକାର ପରିବର୍ତ୍ତନ ହେଉଛି। ଖାଲି ଯେ ସୁଖ ସମୃଦ୍ଧି ପରିବର୍ତ୍ତନ ହେଉଛି ତାହା ନୁହେଁ, କିଛି ଅର୍ଥ ମଧ୍ୟ ଆପଣଙ୍କୁ ଅଚାନକ ଆସିବ। ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଉନ୍ନତି ହେବ। ଯଦି ଚାକିରି କ୍ଷେତ୍ରରେ ବାଧାବିଘ୍ନ ଦେଖାଯାଉଛି, ସେଥିରେ ମଧ୍ୟ ସଫଳତା ପାଇବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ପିତ୍ତଳ ପାତ୍ରଟି କହିଲି, ବେଶୀ ବଡ଼ ପିତ୍ତଳ ପାତ୍ର ଆଣିବେ ନାହିଁ, ଛୋଟିଆ ପିତ୍ତଳ ପାତ୍ରଟେ, କିଛି ଜଳ, ତୁଳସୀ ମଞ୍ଜରୀ କହିଲେ ତୁଳସୀ ପତ୍ର ଯେଉଁ କଅଁଳିଆ ପତ୍ର ଦୁଇଟା ଉପରେ ହେଇଥିବ, ସେ ତୁଳସୀ ପତ୍ର, କିଛି ଗୁଜୁରାତିକୁ ଗୁଣ୍ଡ କରିଦେବେ ଏବଂ ଏହାକୁ ଏକତ୍ରିତ କରି ଘରର ଐଶାନ୍ୟ କୋଣରେ ରଖିବେ। ଯଦି ଶୋଇବା ଘରେ ରଖୁଛନ୍ତି, ଶୋଇବା ଘରର ଐଶାନ୍ୟ କୋଣ ଯୋଉଟା ହେଇଥିବ ସେଠି ରଖିପାରିବେ। ପ୍ରତି କ୍ଷେତ୍ରରେ ବା ଚାକିରି କ୍ଷେତ୍ର, ବ୍ୟବସାୟ କ୍ଷେତ୍ରରେ ଯଦି ଲାଭ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଡ୍ରଇଂ ହଲର ଐଶାନ୍ୟ କୋଣରେ ଯଦି ରଖୁଛନ୍ତି, ଆପଣ ସେଥିରେ ସଫଳତା ପାଇପାରିବେ। ଦର୍ଶକ ବନ୍ଧୁ, ଆସନ୍ତାକାଲି ମଧ୍ୟ ବିଚାରକୁ ନେବା ପଞ୍ଚମୁଖୀ ହନୁମାନଙ୍କୁ କାହିଁକି ପୂଜା କରିବେ, ପୂଜା କଲେ କ'ଣ ଫଳପ୍ରାପ୍ତି ହେବ, ତାହା ମଧ୍ୟ ଜାଣିବା ଆସନ୍ତାକାଲି ଜ୍ୟୋତିଷ ଚିନ୍ତନରେ। ଏବେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।